ଦେଇକି ବର୍ତ୍ତମାନ ଅଧଘଣ୍ଟା ହେଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଏଇ ପ୍ରୋସେସ୍ଟି 3-4 ଘଣ୍ଟା ଲାଗିବ। ଆଶା କରିବା ଦିନ 1 ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯାହା ଜଣାପଡ଼ୁଛି, ପବନର ବେଗ 130ରୁ 140 କିଲୋମିଟର ଭିତରେ ରହିବ ଏବଂ ବାଲେଶ୍ୱର ଜିଲ୍ଲା ଦେଇକି ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠୁ ଟିକିଏ ଅଧିକ ରହିପାରେ। ଏବଂ ଏଇ ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏପରିକି ହାଇଏଷ୍ଟ ରେନଫଲ୍ ଆମେ ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ହାଇଏଷ୍ଟ ରେନଫଲ୍ ପାଇଛୁ। କୁସୁମୀଠାରେ 304 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭଦ୍ରକର ଚାନ୍ଦବାଲିଠାରେ 288 ମିଲିମିଟର, କେନ୍ଦ୍ରାପଡ଼ାର ରାଜନଗରଠାରେ 275 ମିଲିମିଟର, ଜଗତସିଂହପୁରର ଏରସମାରେ 271 ମିଲିମିଟର। ଏଇଭଳି ଆମର ରାଜ୍ୟରେ 36ଟି ସ୍ଥାନରେ 110 ମିଲିମିଟରରୁ 304 ମିଲିମିଟର ଧରି ବର୍ଷା ହେଇଛି। ସେଇଭଳି 50ରୁ 100 ମିଲିମିଟର ଆମର 37ଟି ବ୍ଲକରେ ହେଇଛି। ତେଣୁ ଆଜି ପ୍ରାୟତଃ ବ୍ୟାପକ ବର୍ଷା ହେଇଛି। ଏଇ ଯେଉଁ ବ୍ୟାପକ ବର୍ଷା ଫଳରେ ଉତ୍ତର ଓଡ଼ିଶାର କୋଷ୍ଟ ଏରିଆରେ, ପର୍ଟିକୁଲାରଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ସମୁଦ୍ରକୁ ଲାଗି ଯେଉଁଠି ଜୁଆର ଉଠିଛି, ସେ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଏରିଆ ଜଳମଗ୍ନ ହେବାର ନଜରକୁ ଆସିଛି। ଯେଉଁ ଲାଇନ୍ ଦେଇକି ଆମର ବାତ୍ୟାଟି ଲ୍ୟାଣ୍ଡଫଲ୍ କରୁଛି, ସେଇ ଲାଇନ୍ର ଡାହାଣ ପଟେ ଟିକେ ଅଧିକ ଉଚ୍ଚର ରହିବ ସମୁଦ୍ର ଜୁଆର, ବାଁ ପଟେ ଟିକିଏ କମ୍ ରହିବ ଏବଂ ଡାହାଣ ପଟେ ଟିକିଏ ଅଧିକ ଭେଲୋସିଟି ମଧ୍ୟ ରହିବ, ପବନର ବେଗ ରହିବ। ତେଣୁ ନେକ୍ସଟ ଏଇ 9ଟା ବେଳଠୁ ବାଲେଶ୍ୱର ଜିଲ୍ଲା କ୍ରସ୍ କରିବା ପର୍ଯ୍ୟନ୍ତ ଆମକୁ ପାଖାପାଖି 5-6 ଘଣ୍ଟା ଲାଗିବ। ତେଣୁ ଦିନ 3ଟା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ ଏହାର ସର୍ବାଧିକ ପ୍ରଭାବ ରହିବ। ଏ ବାତ୍ୟାର ସର୍ବାଧିକ ପ୍ରଭାବ ଏଇ ଦୁଇଟା ଜିଲ୍ଲାରେ ରହିବ ଏବଂ ତାପରେ ଆଜି ଅପରାହ୍ନରୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ହେବ। ମୟୂରଭଞ୍ଜ ଜିଲ୍ଲା ଦେଇକି ଯେତେବେଳେ ଯିବ, ସେଇ ଜିଲ୍ଲାରେ ମଧ୍ୟରାତ୍ରି ପାଖାପାଖି ବା ତାପରେ ଓଡ଼ିଶା ବାହାରକୁ, ଝାଡ଼ଖଣ୍ଡ ମଧ୍ୟକୁ ଏଇ ବାତ୍ୟାର ଗତି, ମାନେ ବାତ୍ୟାଟି ପହଞ୍ଚିବ ଆଜି ମଧ୍ୟରାତ୍ରି ବା ତାପରେ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ସୂଚନା ଆସିଛି, ସକାଳ 8ଟା ବେଳେ ଆମର ଯେଉଁ ଇଭାକୁଏସନ୍ ରିପୋର୍ଟ, 5,80,000 ପାଖାପାଖି ଇଭାକୁଏସନ୍ ହେଇଛନ୍ତି। ଆଉ ଫର୍ଦର ଡିଟେଲ୍ସ ଯାହା ଥିବ, ମାନେ ବେଳେବେଳେ କିଛି ପଞ୍ଚାୟତ ତଥ୍ୟ ବି ସମ୍ପୂର୍ଣ୍ଣ ତଥ୍ୟ ଆସିନଥାଏ। ଫର୍ଦର ଆମେ ଫାଇନାଲ୍ ଅପଡେସନ୍ କରିବୁ ସନ୍ଧ୍ୟାବେଳକୁ। ତେବେ 5,80,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହେଇଛନ୍ତି। ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାରେ 1,52,000 ସ୍ଥାନାନ୍ତର ହେଇଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ 1,20,000 ସ୍ଥାନାନ୍ତର ହେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷେ, ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାରେ 60,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଯେତେବେଳେ ଆରମ୍ଭ ହୋଇଯାଇଛି, ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯାଇଛି, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ଆମର ରିଷ୍ଟୋରେସନ୍ କାମ କେବଳ ପବନ ଥମିବା ପରେ ହେବ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାରେ ଯାହା ଯାହା ଖବର ଯାହା ହେଇଥିବ, ବର୍ତ୍ତମାନ ସେ ଏରିଆରେ ପବନ ଟିକେ କମିବା ଆରମ୍ଭ କରିବ ଏବଂ ତାପରେ ଆମେ ତାର ତଥ୍ୟ ନେକ୍ସଟ ୱାନ୍ ଆୱାର ଭିତରେ ଏଇ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର କେଉଁଠି କ'ଣ ହେଇଛି, ସେ ସମ୍ପର୍କରେ ଆମେ ତଥ୍ୟ ଆପଣମାନଙ୍କୁ ଜଣାଇଦେବୁ। ବର୍ତ୍ତମାନ ପରିସ୍ଥିତିରେ ଆଉ ଅଧିକ ଆମେ ତଥ୍ୟ ଦେଉନୁ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ 3-4 ଘଣ୍ଟା ଯେଉଁ ଚାଲିବ, ସେଇ 3-4 ଘଣ୍ଟାରେ ପବନର ବେଗ ବହୁତ ଅଧିକ ରହିବ, 120ରୁ 140 କିଲୋମିଟର ବେଗ ରହିବ, ଜୁଆର ମଧ୍ୟ ରହିବ, ଆଜି ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁଭଳି ଆକଳନ କରିଥିଲା 300 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି, ଆମେ ତାହା ଦେଖୁଛୁ ଏବଂ ଏଇ ବର୍ଷା ଶିମିଳିପାଳ, ବାତ୍ୟାଟି ଶିମିଳିପାଳ ପାହାଡ଼ରେ ପହଞ୍ଚିଲା ପରେ ତାର କ'ଣ ବେଗ ରହିବ ଏବଂ ବର୍ଷାର ପରିମାଣ କ'ଣ ହେବ, ତାକୁ ଆମେ ଏବେଠୁ ନଜର ରଖୁଛୁ ଏବଂ ସମୟ ସମୟ ଅନୁସାରେ ଆମେ ଆପଣମାନଙ୍କୁ ମଧ୍ୟ ସେ ସମ୍ପର୍କରେ ବ୍ରିଫିଂ କରିବୁ।
ସାର୍, ଯୋଉ କ୍ରସ୍ କଲା ପରେ ଯୋଉ ଗୋଟେ ପବନ ଶେଷରେ ଆସିଥାଏ, ତାର ଶେଷ ଇଏ ଭଳି, ସେଭଳି କିଛି ସମ୍ଭାବନା ଅଛି? ଜୋର ପବନ ଆସିଥାଏ, ହଠାତ୍ ଥମି ଯାଇଥାଏ, ପୁଣି ହଠାତ୍ ଆସେ।
ନାଇଁ, ଆଚ୍ଛା, ଓକେ। ସେଇ ବିଷୟରେ ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁମାନେ ଟିଭି ଦେଖୁଛନ୍ତି ବା ରେଡ଼ିଓରେ ଶୁଣୁଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ କଥା କହିବାର ଅଛି। ବାତ୍ୟା ଯେତେବେଳେ ହୁଏ, ବାତ୍ୟା ଗୋଟେ ଦଲକାରେ ସବୁ ପବନ ଏକାଥରେ ଯାଏ ନାହିଁ। ତେଣୁ ପ୍ରଥମେ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁ ହେଉଛି, ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଚାଲିବ ଜୋରରେ ପବନ। ତାପରେ ହୁଏତ କିଛି ସମୟ ପାଇଁ, ଅଧଘଣ୍ଟେ 45 ମିନିଟ୍ ପାଇଁ ଟିକେ ସ୍ଥିର ହୋଇଯାଇପାରେ, ପବନର ଗତି ବହୁତ କମ୍ ହେଇପାରେ ବା ପବନ ଟୋଟାଲି ବନ୍ଦ ବି ହେଇଯାଇପାରେ। କିନ୍ତୁ ତାକୁ ବାତ୍ୟା ବନ୍ଦ ହେଲା ବୋଲି କେହି ଧରିବେ ନାହିଁ ଦୟାକରି। କାରଣ ସେଇ ଝଡ଼ ପୂର୍ବରୁ ଯେମିତି ଗୋଟେ ଶାନ୍ତି ଫେଜ୍ ଥାଏ, ସେଇ ଶାନ୍ତି ଅବସ୍ଥା ଯେଉଁ ଆସିବ, ତାର ପରେ ପରେ ବହୁତ ଜୋରରେ ସେକେଣ୍ଡ ଦଲକା ପବନ ଆସିବ, ଯେଉଁଟା ସେମିତି 45 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ରହିପାରେ। ତେଣୁ ପ୍ରଥମେ ଗୋଟେ ଜୋରରେ ପବନ ହେବ ଘଣ୍ଟେ ଦେଢ଼ ଘଣ୍ଟା ଧରି, ତାପରେ କିଛି ସମୟ ସ୍ଥିର ହୋଇଯିବ ବା ଅତି କମ୍ ହେଇଯିବ ପବନ। ଏବଂ ଏପରିକି ଯେଉଁ ସମୟରେ ଏକ୍ଜାକ୍ଟ କେନ୍ଦ୍ରଟା ପାସ୍ କରୁଥିବ ଆଇଟା, ସେତିକିବେଳେ ଏପରିକି ଖରା ବି ଦେଖାଯାଇପାରେ। ତେଣୁ ତାକୁ ଦୟାକରି ଆମେ ଭୁଲରେ ବାତ୍ୟା ସରିଗଲା ବୋଲି ଭାବିବା ନାହିଁ। ତାପରେ ପୁଣି ସେକେଣ୍ଡ ଦଲକା ପବନ ଆସିବ ରିଭର୍ସ ଡିରେକ୍ସନରେ ଏବଂ ସେତିକି ବେଳେ ବେଶୀ କ୍ଷୟକ୍ଷତି ହେବ। ତେଣୁ ବେଶୀ ସତର୍କ ଆମେ ହେବା। ସେଇ ମାନେ ଶାନ୍ତ ଅବସ୍ଥା ପରେ ଯେଉଁ ଦଲକା ଆସିବ, ତା ପାଇଁ ଆମେ ସମସ୍ତେ ସତର୍କ ରହିବା। ଶାନ୍ତ ହେଇଗଲା ବୋଲି ଭାବିକି ଆମେ ରାସ୍ତାକୁ ପଳେଇ ଆସିବା ନାହିଁ, ଗଛ ମୂଳକୁ ଯିବା ନାହିଁ, ଆମ୍ବ ବା ପଣସ ଗୋଟେଇବା ନାହିଁ। ଆମେ ବାତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଲା ପରେ, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଆମେ ଏକ୍ସପେକ୍ଟ କରୁଛୁ 3ଟା ପାଖାପାଖି, କୋଷ୍ଟ ଲାଇନରେ ପାଖାପାଖି ଗୋଟାଏ, ସେ ଗୋଟାଏରୁ ଅଲମୋଷ୍ଟ 4ଟା ପର୍ଯ୍ୟନ୍ତ, ଧରନ୍ତୁ ଅପରାହ୍ନ 4ଟା 4:30 ପର୍ଯ୍ୟନ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ଦୟାକରି ଟିକିଏ ସରକାରଙ୍କର ଆମର ଏଇ ଯେଉଁ ଅପିଲ ଅଛି ତାକୁ ମନେ ରଖିବେ ଏବଂ ସେଇ ଅନୁସାରେ କାମ କରିବେ। ତାହେଲେ ଆମେ ଆମ ଜୀବନ ବଞ୍ଚେଇବାରେ ଟିକେ ଅଧିକ ସଫଳ ହେବା।
ସାର୍, ଆଉ ଗୋଟେ କଥା, ଆଉ କୋଉଠି କିଛି ଅଘଟଣର ଖବର ଆସିଛି କି ଆପଣଙ୍କ ହସ୍ତଗତ ହେଇଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆସିନି। କେବଳ ଗଛ ଭାଙ୍ଗିବାଟା ଆସିଛି। ଆଉ ଗୋଟେ ଜାଗାରେ କେଉଁଠି ଗୋଟେ ଛୋଟ ଗଛ ପଡ଼ିକି ଜଣଙ୍କ ପିଲା ଉପରେ ବି ମାଇନର ଇଞ୍ଜୁରି ହେଇଛି। ଏମିତି ଛୋଟିଆ ମୋଟିଆ, ସେମିତି ମେଜର ଏପର୍ଯ୍ୟନ୍ତ କିଛି ଆସିନାହିଁ। ଆଉ ଏଇ ଯେଉଁ ପବନ ସମୟରେ ବି ଏଇନିକା ବର୍ତ୍ତମାନ ଖବର ଆସିବାଟା ଟିକେ ସହଜ ହେବ ନାହିଁ। ତେଣୁ ବଟ୍ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏଇସବୁ ଜିଲ୍ଲାରୁ ଏବେ ଇମିଡ଼ିଏଟଲି ଇନଫର୍ମେସନ୍ ମଗେଇଦେବୁ ଏବଂ ବାଲେଶ୍ୱର ଭଦ୍ରକର as the situation improves and emerges, ଯେଉଁଠି ଯାହା ଖବର ଆସିବ, will also share.
Sir, ଯେହେତୁ ଦୁଇଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏହା ମଝିରେ ଗସ୍ତ କରୁଛି, କୋଉ ଜିଲ୍ଲାରେ ବେଶୀ ସାର୍ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି?
ଦେଖନ୍ତୁ, ବାତ୍ୟାର ଯେଉଁ ଗତିପଥ ଥାଏ, ତାର ଡାହାଣ ପଟଟା ଟିକେ ଅଧିକ ହୁଏ। ତେଣୁ ଏଇ ଦୁଇଟି ଯାକ ଜିଲ୍ଲାରେ ଅଧିକ ପବନ ରହିବ। ବାଲେଶ୍ୱର ଜିଲ୍ଲାରେ ଯେହେତୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭିତରେ ପାସ୍ କରୁଛି, ମାନେ ଲ୍ୟାଣ୍ଡଫଲ୍ଟା ହେଉଛି, ଆମେ ଏକ୍ସପେକ୍ଟ କରିବା ବାଲେଶ୍ୱର ଏରିଆରେ ବି ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିବ। ଆଉ ତା ସହିତ ଭଦ୍ରକ ଜିଲ୍ଲାରେ ବି ରହିବ। ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଏଇସବୁ ଅଞ୍ଚଳରେ ମଧ୍ୟ ପବନର ବେଗ ଯଥେଷ୍ଟ ଅଧିକ ରହିବ। ଆମେ ଯାହା ଦେଖୁଥିଲୁ ଆଜି ଧାମରା ପାଖରେ 80-90 କିଲୋମିଟର 2 ଘଣ୍ଟା ତଳେ ଚାଲିଥିଲା, ଏବେ ସେଇଟା ନିଶ୍ଚିନ୍ତ 110, 120 ହେଇସାରିବଣି ଆଉ କି ତାଠୁ ଅଧିକ ବି ହେଉଥିବ। ଏଇ ଦୁଇଟି ଜିଲ୍ଲାରେ ଆମର ପ୍ରାଇମେରଲି ମେଜର ୱିଣ୍ଡ ଭେଲୋସିଟି ରହିବ। ତାପରେ ନେକ୍ସଟ ହାୟର ୱିଣ୍ଡ ଭେଲୋସିଟି ରହିବ ଆମର ମୟୂରଭଞ୍ଜ ଜିଲ୍ଲାରେ ଏବଂ ଆମର ରାଜନଗର, ତାଳଚୁଆଁ ସେଇ ପାଖାପାଖି ମଧ୍ୟ ୱିଣ୍ଡ ଭେଲୋସିଟି ଟିକେ ଅଧିକ ରହିବ ଆଜ୍ କମ୍ପେୟାର ଟୁ ବାଲେଶ୍ୱର। ଟିକେ କମ୍ ରହିବ, କିନ୍ତୁ ତଥାପି ସବଷ୍ଟାନ୍ସିଆଲ ୱିଣ୍ଡ ଭେଲୋସିଟି ସେଠି ରହିବ।
ସାର୍, ବର୍ଷାଟା କେତେ ସମୟ ଏମିତି କଣ୍ଟିନ୍ୟୁ ରହିବ?
ଦେଖନ୍ତୁ, ପାଣିପାଗ କେନ୍ଦ୍ରର ଯେଉଁ ଅଛି ଆକଳନ, ଓଡ଼ିଶାରେ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ବି ରହିବ। ଆଜି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏଇ କୋଷ୍ଟାଲ ଓଡ଼ିଶାରେ ବେଶୀ ହେବ। ମୟୂରଭଞ୍ଜରେ ଅପରାହ୍ନ ପରଠୁ ବର୍ଷାଟା ବଢ଼ିବ ଏବଂ ତାପରେ ବର୍ଷା ଇଭିନ୍ ଆସନ୍ତାକାଲିକି ସୁନ୍ଦରଗଡ଼ ଏରିଆରେ ମଧ୍ୟ ବର୍ଷା ହେବ। ସୁନ୍ଦରଗଡ଼ ଜିଲ୍ଲାରେ ବି ବର୍ଷା ହେବ। ଯେତେବେଳେ ଓଡ଼ିଶାରୁ ଝାଡ଼ଖଣ୍ଡକୁ ବାତ୍ୟାଟି ମୁଭ୍ କରିଯିବ, ତାର ଇନଫ୍ଲୁଏନ୍ସରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ବର୍ଷା ହେବ।
ସାର୍, ମୟୂରଭଞ୍ଜରୁ ଯେତେ ପ୍ରଭାବ ପଡ଼ିବ ତାକୁ ଆଖି ରଖି କ'ଣ ସବୁ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, କ'ଣ ସବୁ ସେଠି?
ନାଇଁ, ଯେଉଁ କଥା କହିଲି ମୟୂରଭଞ୍ଜ
ପ୍ରଥମ ଥର ପାଇଁ ମୟୂରଭଞ୍ଜ ଫେସ୍ କରୁଛି ବାତ୍ୟା।
ଯେଉଁ କଥା କହିଲି, ମୟୂରଭଞ୍ଜରେ ବର୍ତ୍ତମାନ କଲେକ୍ଟରଙ୍କର ଯେଉଁ ରିପୋର୍ଟ 8ଟା ବେଳର ଆସିଛି, ସେଥିରେ 60,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ତାଙ୍କର ଏଇ ଯେଉଁ ସିଫ୍ଟିଂ ପ୍ରକ୍ରିୟା ଏବେ ବି ଚାଲୁଅଛି। କାରଣ ଜିଲ୍ଲାପାଳ ଯାହା କହିଲେ, ମୋ ସହିତ ଆଲୋଚନା କରୁଥିଲେ, ଯେହେତୁ ସେଠି ବର୍ତ୍ତମାନ ପବନ ଆରମ୍ଭ ହେଇନି, ବର୍ଷା ନାହିଁ, କାଲି ଯାହା ଟିକେ ଆଜି ରାତିରେ ବର୍ଷା ହେଇଥିଲା, ଏବେ ସକାଳେ ଏବେ ଟିକେ ବର୍ଷା କମିଛି। ତେଣୁ ସେମାନେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ଇଭାକୁଏସନ୍କୁ। ଆଉ ସେମାନେ ଗ୍ରାଜୁଆଲି ଉଦଳା, କପ୍ତିପଦା, ତାପରେ ଭିତରକୁ ମଧ୍ୟ ସବୁ ବ୍ଲକରେ ଆଉ ଟିକେ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ତାଙ୍କର ଇଭାକୁଏସନ୍ ପ୍ରୋସେସ୍ ତାଙ୍କ ଜିଲ୍ଲାପାଳଙ୍କ ହିସାବରେ ମଧ୍ୟାହ୍ନ ବା 2ଟା 3ଟା ପର୍ଯ୍ୟନ୍ତ ବି ଚାଲୁ ରହିବ।
ଧନ୍ୟବାଦ।
ଓକେ।
ଆପଣ ଦେଖୁଥିଲେ ଏସ୍ଆରସି ପ୍ରଦୀପ ଜେନାଙ୍କର ପ୍ରେସ୍ ମିଟ୍। ବାତ୍ୟା ୟସ୍କୁ ନେଇ ଯେଉଁ ବଡ଼ ଖବର ବା ଅପଡେଟ୍ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି, ତାହା ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହୋଇଥିବା ବାତ୍ୟା ୟସ୍ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିସାରିଛି। 9ଟା ବେଳକୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି ବାତ୍ୟା ୟସ୍। ଯଦି ଲ୍ୟାଣ୍ଡଫଲ ସ୍ଥାନ ଆମେ ଆଲୋଚନା କରିବା, ତାହେଲେ ଧାମରାର ଉତ୍ତରକୁ ଏବଂ ବାଲେଶ୍ୱର ସହର ମଧ୍ୟରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯାହା ସୂଚନା ଆସୁଛି, ରେମୁଣା ବାହାନଗା ଉପକୂଳରେ ଲ୍ୟାଣ୍ଡଫଲ କରୁଛି ବାତ୍ୟା ୟସ୍। ପୁଣି ଥରେ କହି ରଖୁଛୁ, ରେମୁଣା ବାହାନଗା ଉପକୂଳରେ ଲ୍ୟାଣ୍ଡଫଲ କରୁଛି ବାତ୍ୟା ୟସ୍ ଏବଂ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଲାଗିବ ଏହି ବାତ୍ୟା ୟସ୍। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ସମ୍ପର୍କିତ ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। ଲଗାତାର ଭାବେ ଆମେ ଦେଖାଇବୁ ଯେ ୟସ୍ର ଷ୍ଟାଟସ୍ କ'ଣ ରହିଛି। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters.
News ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ର ସ୍ୱାଗତ। ଆପଣ ଦେଖୁଛନ୍ତି ବାତ୍ୟା ୟସ୍କୁ ନେଇ ଅପଡେଟ୍ ଖବର ଏବଂ ଯାହା ସୂଚନା ଆସୁଛି ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହାପରେ ଯଦି ଦେଖିବା ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟସ୍ର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହୁଛି। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି।
ଭଙ୍ଗା ଖୁଣ୍ଟ ଏବଂ ଗଛ ସବୁ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ବିଦ୍ୟୁତ ସରବରାହ ଛିନ୍ନ ହୋଇଛି। କେତେକ ସ୍ଥାନରେ କଚ୍ଚା ଘର ସବୁ ଭାଙ୍ଗି ଯାଇଥିବାର ମଧ୍ୟ ସୂଚନା ଆସୁଛି। କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ୟସ୍ ପ୍ରଭାବରେ ଉଚ୍ଚ ଜୁଆର ଆସି ରାସ୍ତା ଡେଇଁ ଗାଁକୁ ପଶୁଛି। ଏହାକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଖୋଳାଠାରୁ ନଳିତାପାଟିଆ ଏବଂ କୃଷ୍ଣନଗରଠାରୁ କନକ ନଗର ପର୍ଯ୍ୟନ୍ତ ରାସ୍ତା ପାଣିରେ ବୁଡ଼ି ଯାଇଛି। ତଳିଆ ଅଞ୍ଚଳରୁ 1,04,808 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜନଗର ବ୍ଲକରେ ସର୍ବାଧିକ 31,303 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ରାଜନଗରରେ ବିଶେଷ କରି 275 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ 968ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଲୋକଙ୍କୁ ରଖାଯାଇଛି, ସେଠାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ବାତ୍ୟା ୟସ୍ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 9ଟାରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ସେଇ ଜିଲ୍ଲାଗୁଡ଼ିକରେ ଯେଉଁ ଜିଲ୍ଲାକୁ ନେଇ ଆଶଙ୍କା କରାଯାଉଥିଲା। ତା ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନ ବହୁଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିବା ମଧ୍ୟ ଦେଖିବାକୁ ମିଳୁଛି। ପାଖାପାଖି ୱିଣ୍ଡ ସ୍ପିଡ୍, ପବନର ବେଗ 100 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ରହୁଛି। ଏବଂ ଏ ହେଉଛି ଚିତ୍ର। ବର୍ତ୍ତମାନ ଦେଖିବା ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପବନ ଜୋରରେ ବହିବା ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କୈଳାସ ସାହୁ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। କୈଳାସ, ଆପଣ ପ୍ରତି ମୁହୂର୍ତ୍ତରେ ଆମକୁ ଅପଡେଟ୍ ଦେଉଛନ୍ତି। ଆପଣଙ୍କ ଜିଲ୍ଲାର ବର୍ତ୍ତମାନ ଅପଡେଟ୍ କ'ଣ କହୁଛି? ବର୍ତ୍ତମାନ ପବନର ବେଗ କ'ଣ ରହିଛି ଏବଂ କେତେ ପ୍ରଭାବ ପକାଇଛି ବାତ୍ୟା ୟସ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ?
ହଁ, ନିହାତି ଭାବରେ ଯଦି କହିବା ବାତ୍ୟା ୟାସର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବାକୁ ମିଳିଛି। ଯଦି କହିବା କେନ୍ଦ୍ରାପଡ଼ାର ବିଶେଷ ଭାବରେ ଯଦି କହିବା ରାଜନଗର ଏବଂ ରାଜକନିକା ଯେଉଁ ମହାକାଳପଡ଼ା ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଉପକୂଳ ଅଞ୍ଚଳ, ଏହି ଅଞ୍ଚଳ ଗୁଡ଼ିକରେ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯେଉଁ ରହିଛି ବର୍ତ୍ତମାନ ସକାଳ ଯାହା ରହିଥିଲା, ବର୍ତ୍ତମାନ ସ୍ଥିତି ମଧ୍ୟ ପ୍ରାୟତଃ ସମାନ ରହିଛି। ବର୍ଷା ରହୁଛି, ପବନ ମଧ୍ୟ ରହିଛି ଏବଂ ପବନ ମଝିରେ କମ୍ ରହିଥିବା ବେଳେ କିଛି ସମୟରେ ବଡ଼ ବଡ଼ ଝଟକା ଦେଉଛି ଏବଂ ଅଧିକ ବେଗରେ ପବନ ବହୁଛି, ଯାହାକି ଲୋକଙ୍କ ଆଶଙ୍କାକୁ ଏବଂ ଭୟକୁ ଦ୍ୱିଗୁଣିତ କରୁଛି। ସେପଟେ ଯଦି କହିବା ଜିଲ୍ଲାର ଯଦି ଯାହା ସ୍ଥିତି କହିବା, ଉପକୂଳ ଅଞ୍ଚଳ ଅନେକ ଅଞ୍ଚଳ ଗୁଡ଼ିକୁ ପ୍ରଶାସନ ତରଫରୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁମାନେ ସମୁଦ୍ର ଅଞ୍ଚଳ ତଟବର୍ତ୍ତୀ ଅଞ୍ଚଳରେ ଗାଁର ଲୋକମାନେ ଯେଉଁମାନେ ରହିଥିଲେ, ସେମାନଙ୍କୁ ଯେଉଁମାନେ ଚାଳ ଘରେ କଚା ଘରେ ବାସ କରୁଥିଲେ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇକି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା ଏବଂ ପାଖାପାଖି 1,04,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ରଖାଯାଇଛି ପ୍ରଶାସନ ପକ୍ଷରୁ। ସେପଟେ ଯଦି କହିବା ଯେହେତୁ ପବନ ଏବଂ ଯେଉଁ ରହିଛି ବର୍ଷାର ପ୍ରଭାବରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଅଧିକ ପବନ ହେତୁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ କେତେକ ଜାଗାରେ ଆଜବେଷ୍ଟ ମଧ୍ୟ ଉଡ଼ି ଯାଇଥିବା ଯାହା ସୂଚନା ରହିଛି। ଏବଂ ଯଦି କହିବା ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଅନେକ ସ୍ଥାନରେ ବ୍ୟାପକ ଭାବରେ ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ଯଦି କହିବା ଯେହେତୁ ସମୁଦ୍ରରେ ଉଚ୍ଚ ଜୁହାର ଆସିଛି, ଲହଡ଼ି ଆସିଛି, ଯାହାଫଳରେ ଅଧିକ ସମୁଦ୍ର ଅଶାନ୍ତ ରହିଛି, ଯାହାଫଳରେ କି ସମୁଦ୍ର ଜୁହାର ମାଡ଼ିବା ଫଳରେ, ଲହଡ଼ି ମାରିବା ଫଳରେ ଅନେକ ଅଞ୍ଚଳ ଲୁଣି ପାଣି ମାଡ଼ି ଯାଇଛି। ଏବଂ ଯେଉଁ ରହିଛି ପେଣ୍ଠ କଥା ହଉ କି ତାଳଚୁଆ କଥା ହଉ, ଗତକାଲି ରାତିରେ ତାଳଚୁଆ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିଲା। ଯଦି କହିବା ଆଜି।
ନିହତ ଭାବରେ ଯଦି କହିବା ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ପ୍ରଶାସନ ତରଫରୁ ଏବଂ ଖୁବ୍ ଜୋରରେ ମଧ୍ୟ ପବନ ବହୁଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ୟସ୍ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ପ୍ରଭାବ ପକାଇଛି। ଟିଣ ଛପର ଉଡ଼ିଯାଉଛି, ଆଜବେଷ୍ଟସ୍ ଉଡ଼ିଯାଉଛି, ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ଖୁବ୍ ଜୋରରେ ବହୁଛି। ପୁରା ପରିବେଶ ଅନ୍ଧାରୁଆ ଦେଖିବାକୁ ମିଳୁଛି। ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି ବର୍ଷାର ପରିମାଣ ଅଧିକା ରହିଛି ଏବଂ ରାଜନଗରରେ ଯଦି କହିବା ତାହେଲେ ବିଶେଷ କରି 275 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ରାଜନଗରରେ ଏବଂ ବିଶେଷ କରି ତଳିଆ ଅଞ୍ଚଳଗୁଡ଼ିକ ପାଣି ବୁଡ଼ି ରହିଛି। ସମୁଦ୍ରରେ ଜୁଆର ଆସିବା ଯୋଗୁଁ ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ। ଖୁବ୍ ଜୋରରେ ପବନ ବହିବା ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିଛି। ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏହାର ପ୍ରଭାବ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଆମେ ଲଗାତାର ଭାବେ ଆମ ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳର ଚିତ୍ର ଦେଖାଉଛନ୍ତି। କୈଳାସ ସାହୁ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ପ୍ରଭାବିତ ହେଉଥିବା ଅଞ୍ଚଳବାସୀଙ୍କୁ ଲକ୍ଷେ ଉପରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ସ୍ଥାୟୀ ଓ ଅସ୍ଥାୟୀ ରିଲିଫ କ୍ୟାମ୍ପରେ ରଖାଯାଇଛି।
ଏବଂ ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହି ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ୟସ୍ କେତେ ପ୍ରଭାବ ପକାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପୁଣି କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟସ୍ର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ମଧ୍ୟ ପବନ ବହୁଛି। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ଏବଂ ଯଦି କହିବା ତାହେଲେ ରାତିରୁ ହିଁ ପ୍ରବଳ ବର୍ଷା ହେଉଛି, ପବନ ହେଉଛି ଏବଂ ଯଦି କହିବା ଭଙ୍ଗା ଖୁଣ୍ଟ ଏବଂ ଗଛ ସବୁ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଜିଲ୍ଲାରେ ବିଦ୍ୟୁତ ସରବରାହ ମଧ୍ୟ ଛିନ୍ନ ହୋଇଯାଇଛି। କେତେକ ସ୍ଥାନରେ ଯାହା ଖବର ଆସି ପହଞ୍ଚୁଛି, କଚ୍ଚା ଘର ସବୁ ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳିଛି। ଯଦି ନିର୍ଦ୍ଦିଷ୍ଟ ଭାବରେ ଅଞ୍ଚଳ ଉପରେ ନଜର ପକାଇବା ତାହେଲେ କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅର୍ଥ ତଳିଆ ଅଞ୍ଚଳ ଥିବାରୁ ଏଥିରେ ସମୁଦ୍ର ପାଣି ମାଡ଼ି ଯାଇଛି ଏବଂ ଜଳମଗ୍ନ ହୋଇଛି ପୁରା ଅଞ୍ଚଳ। ବାତ୍ୟା ୟସ୍ ପ୍ରଭାବରେ ଉଚ୍ଚ ଜୁଆର ଆସିଛି ଏବଂ ଜୁଆର ମଧ୍ୟ ରାସ୍ତାକୁ ଡେଇଁ ଗାଁ ଭିତରେ ପଶୁଛି। ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ପ୍ରଭାବ ମଧ୍ୟ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମରାରେ ପ୍ରଭାବ ସେତିକି ଜୋରରେ ମଧ୍ୟ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାର ଧାମରାରେ ବଢୁଛି ବର୍ଷା ଏବଂ ପବନର ବେଗ। ଧାମରାରେ ପ୍ରବଳ ବର୍ଷା ସହିତ 70ରୁ 90 କିଲୋମିଟର ବେଗରେ ପବନ ବହୁଛି। ଯେଉଁଭଳି ଭାବରେ କିଛି ସମୟ ଆଗରୁ ଏସ୍ଆର୍ସି ମଧ୍ୟ ପ୍ରେସମିଟ୍ରେ କହୁଥିଲେ ଯେ ଧାମରା ଉତ୍ତରକୁ ଏବଂ ବାଲେଶ୍ୱର ସହର ମଧ୍ୟରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି ବାତ୍ୟା ୟସ୍, ତେଣୁ ଏହାର ପ୍ରଭାବ ମଧ୍ୟ ଧାମରାରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କେତେ ଜୋରରେ ପବନ ବହୁଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି, ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ରହିଛି, ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଜୁଆର ମଧ୍ୟ ସାମ୍ନାକୁ ଆସୁଛି। ଲ୍ୟାଣ୍ଡଫଲ ବେଳେ 7ରୁ 13 ଫୁଟ ଉଚ୍ଚରେ ଜୁଆର ଉଠିବା ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତେଣୁ ଅଶାନ୍ତ ରହିଛି ସମୁଦ୍ର। ଏପଟେ ପୂର୍ଣ୍ଣମୀ ତିଥି ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ ମଧ୍ୟ ଆକଳନ କରାଯାଉଛି। ସେପଟେ ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ ଲକ୍ଷେ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲଗୁଡ଼ିକରେ ସ୍ଥାନାନ୍ତର କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବାତ୍ୟାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି।
ବର୍ତ୍ତମାନ ଖବର ମିଳିଛି, ଏବେ ବି ଧାମରା ଠାରୁ ପାଖାପାଖି 40 କିଲୋମିଟର ଦୂରରେ ଅଛି। ଯାହା ଆଇଏମ୍ଡି ତରଫରୁ ସୂଚନା ଦିଆହେଉଥିଲା, ଦିନ 11ଟାରୁ 12ଟା ପାଖାପାଖି ଭିତରେ ଲ୍ୟାଣ୍ଡଫଲ୍ ହେଇପାରେ, 3-4 ଘଣ୍ଟା ଲାଗିପାରେ। ଗଲାକାଲି ରାତିଠାରୁ ଧାମରା ପାଖରେ ପ୍ରବଳ ବର୍ଷା ଏବଂ ପବନ ବି ଲାଗି ରହିଛି। ଜିଲ୍ଲା ସାରା ବର୍ଷା ଲାଗି ରହିଛି। ଆମେ ପାଖାପାଖି 1,20,000 ଲୋକଙ୍କୁ ଇଭାକୁଏଟ୍ କରିଛୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯଦିଓ ଅଛନ୍ତି, ଫାୟାର ସର୍ଭିସେସ୍ ଲୋକ ଅଛନ୍ତି, ଗଛ ଯେଉଁ ଉପୁଡ଼ିଛି ଇତ୍ୟାଦି ମଧ୍ୟ ଖବର ଆସୁଛି। କିନ୍ତୁ ଆମେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ଯେଉଁ ଗଛ ଗୁଡ଼ିକ ଅଟିଛି, ରୋଡ଼ କ୍ଲିୟରାନ୍ସ ହେଇଛି, ତାକୁ ଆମେ ପଠାଇ ପାରିନାହୁଁ। ଆଉ ଟିକେ ବର୍ଷା କମିଲା ପରେ, ପବନ ଟିକେ କମିଗଲା ପରେ ଆମେ ସେଠିକି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, ତାକୁ ଆମେ ରିମୁଭାଲ କରିବୁ। ତେଣୁ ଆଶା କରୁଛୁ ଯେ ଯେହେତୁ ଲୋକମାନଙ୍କୁ ସେଫ୍ ଜାଗାକୁ ହେଇଛି, ସେପରି କିଛି ଅଘଟଣ ନ ଘଟୁ। ଆଉ ସେଥିପାଇଁ କ୍ଷେତ୍ରସ୍ଥଳରେ ମଧ୍ୟ ଯେଉଁ ଅଧିକାରୀମାନେ ଆମର ଅଛନ୍ତି, ସେମାନେ ସଜାଗ ରହିଛନ୍ତି ସମସ୍ତ।
ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରୁ ବର୍ଷା ସହିତ ପବନ ମଧ୍ୟ ଲାଗି ରହିଛି। ରାସ୍ତାଘାଟ ସୁନସାନ ଥିବାବେଳେ 26ଟି ଅଗ୍ନିଶମ ଟିମ୍, 7ଟି ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ଜିଲ୍ଲାର 13ଟି ବ୍ଲକ ଉପରେ ୟସ୍ ପ୍ରଭାବ ପକାଉଥିବା ବେଳେ 40,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଅପରାହ୍ନରେ ମୟୂରଭଞ୍ଜରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଯେତେବେଳେ ବାଲେଶ୍ୱର ଅତିକ୍ରମ କରି ମୟୂରଭଞ୍ଜ ଆଡ଼କୁ ଗତି କରିବ, ସେତେବେଳେ ମୟୂରଭଞ୍ଜରେ ମଧ୍ୟ ଅପରାହ୍ନରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, ବାରିପଦାରେ ମଧ୍ୟ ସବୁଠୁ ଅଧିକ ବର୍ଷା ମଧ୍ୟ ଅନୁଭୂତ ହୋଇଛି ଏବଂ ୟସ୍ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନ ଏବଂ ବର୍ଷା ଲାଗି ରହିଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।